ଜୟ ହିନ୍ଦ। ଇଣ୍ଡିଆନ୍ ଆର୍ମିର ଇଷ୍ଟର୍ଣ୍ଣ କମାଣ୍ଡ ସିଗ୍ନାଲ ରେଜିମେଣ୍ଟ, ଯାହାର କି ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ଫୋର୍ଟ ୱିଲିୟମ୍ସ କୋଲକାତାରେ, ସେଥିରେ ଆପଣଙ୍କର 10ଟା ପୋଷ୍ଟ ପାଇଁ ନିଯୁକ୍ତି ଆସିବାରି। ତେବେ ଏହିସବୁ ଯେଉଁ 10ଟା ପୋଷ୍ଟ ବାହାରିଛି, ସେଥିପାଇଁ ଆପଣମାନେ କେବଳ ଦଶମ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଯେ ଏହିସବୁ ଯେଉଁ ପୋଷ୍ଟ ବାହାରିଛି, କେଉଁ କେଉଁ ପୋଷ୍ଟ ବାହାରିଛି, କ'ଣ କ୍ୱାଲିଫିକେସନ୍ ମାଗିଛି, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ମାଗିଛି ନା ନାହିଁ, ଇତ୍ୟାଦି ସବୁ ଡିଟେଲ୍ସ ବିଷୟରେ ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ତ ଫୋର୍ଟ ୱିଲିୟମ୍ସ କୋଲକାତାରେ ଆପଣଙ୍କର ଇଣ୍ଡିଆନ୍ ଆର୍ମିର ଇଷ୍ଟର୍ଣ୍ଣ କମାଣ୍ଡ ସିଗ୍ନାଲ ରେଜିମେଣ୍ଟର ହେଡ଼କ୍ୱାର୍ଟର ଅଛି। ଆପଣଙ୍କୁ ଯଦି ଯୋଗ୍ୟ ହେଉଛନ୍ତି ଆପ୍ଲାଏ କରିବାକୁ, ଏହି ଜାଗାକୁ ହିଁ ଆପଣଙ୍କ ନିଜର ଆପ୍ଲିକେସନ୍ ପଠାଇବାକୁ ପଡ଼ିବ। ତ ଆପ୍ଲିକେସନ୍ ବିଷୟରେ ଜାଣିବା ପୂର୍ବରୁ ଜାଣିନେବା ଯେ କ'ଣ କ'ଣ ଯୋଗ୍ୟତା ମାଗିଛି କେଉଁ କେଉଁ ପୋଷ୍ଟ ପାଇଁ। ଦେଖନ୍ତୁ, ଆପଣଙ୍କର 10ଟା ପୋଷ୍ଟ ଟୋଟାଲି ଅଛି। ସେଥିରେ ଆପଣଙ୍କ ବିଭିନ୍ନ ପ୍ରକାର କାଟେଗୋରୀ ଅଛି: କୁକ୍, ୱାସରମ୍ୟାନ୍, ବାର୍ବର, ମେସେଞ୍ଜର ଏବଂ ସଫାଇବାଲା। ଏହିସବୁ ଯେଉଁ ପାଞ୍ଚଟା ପୋଷ୍ଟ ଅଛି ଆପଣଙ୍କର, ଏଥିରେ ଆପଣ ଦେଖନ୍ତୁ, ପ୍ରାୟ ସବୁଥିରେ ଏକ୍ସପିରିଏନ୍ସ ମାଗୁଛି। କେବଳ ଆପଣଙ୍କର ଏକ୍ସପିରିଏନ୍ସ ମାଗୁନି ଆପଣଙ୍କର ମେସେଞ୍ଜର ପୋଷ୍ଟରେ, ଯେଉଁଥିପାଇଁ କି ଆପଣମାନେ କେବଳ ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ମିନିମମ୍ କମ୍ପ୍ୟୁଟର ଜାଣିଥିବା ଦରକାର ବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁଟା କହୁଛି DCA certificate ଥିବା ଦରକାର ଏବଂ ଆପଣ ଟାଇପିଂ ସ୍ପିଡ଼ଟା ଭଲ ହୋଇଥିବା ଦରକାର। ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ ଅଲଗା ଯେମିତି ପୋଷ୍ଟ ହେଉଛି, କୁକ୍ ରହିଲା, ୱାସରମ୍ୟାନ୍ ରହିଲା, ଆପଣଙ୍କର ବାର୍ବର ରହିଲା, ଇତ୍ୟାଦି ସବୁ ପୋଷ୍ଟ ପାଇଁ ଆପଣଙ୍କର ଗୋଟେ ବର୍ଷ କିମ୍ବା 2 ବର୍ଷର ଏକ୍ସପିରିଏନ୍ସ ମାଗୁଛି। ଆପଣଙ୍କର ତ ପ୍ରାୟ ଏକ୍ସପିରିଏନ୍ସ ନଥିବ, ତେଣୁକରି ଆପଣମାନେ କେବଳ ଏଇ ଯେଉଁ ଆପଣଙ୍କର ବାହାରିଛି ମେସେଞ୍ଜର ପୋଷ୍ଟ ପାଇଁ, ଯେଉଁଥିରେ ଆପଣମାନେ କେବଳ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ଆପ୍ଲାଏ କରିପାରିବେ ବା diploma in computer application DCA certificate ଥିଲେ ଆପ୍ଲାଏ କରିପାରିବେ, ସେଇ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ, ଭଲ ହେବ। ଦେଖନ୍ତୁ, ଆପଣମାନେ ଆପ୍ଲାଏ କିପରି କରିବେ। ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଦେଖନ୍ତୁ, ଗୋଟେ 100 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ବ୍ୟାଙ୍କରେ ବନେଇବାକୁ ପଡ଼ିବ। ସେଇ ଡିମାଣ୍ଡ ଡ୍ରାଫ୍ଟ ସହିତ ଆପଣଙ୍କୁ ପାଞ୍ଚଟା ଫଟୋ ଦେବାକୁ ପଡ଼ିବ। ପାଞ୍ଚଟା ଫଟୋ, ଆପଣଙ୍କର ଯାହା ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯାହା ଅଛି, 10th certificate, computer certificate xerox ଇତ୍ୟାଦି ସବୁ ଉପରେ ସାଇନ୍ କରିନା ଆପଣଙ୍କୁ ଯେଉଁ ଫର୍ମାଟ୍ଟା ବର୍ତ୍ତମାନ ଦେଖାଯାଉଛି ସ୍କ୍ରିନ୍ରେ, ସେଇ ଫର୍ମାଟ୍ରେ ଆପଣଙ୍କୁ ସବୁ ଡାଟା ଫିଲ୍ଅପ୍ କରିକି ଏଣ୍ଟ୍ରି କରିବାକୁ ପଡ଼ିବ। ଏହିସବୁ ଡାଟା ଫିଲ୍ଅପ୍ କରିକି ଏଣ୍ଟ୍ରି କରିସାରିଲା ପରେ ଆପଣମାନେ ତାକୁ ପୋଷ୍ଟାଲରେ ପଠାଇବାକୁ ପଡ଼ିବ to the Commanding Officer, Eastern Command Signal Regiment, Fort Williams, Kolkata. ତାର ଆପଣ ଡିଟେଲ୍ ଆଡ୍ରେସ୍ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ। ଏହି ଜାଗାକୁ ଆପଣଙ୍କୁ ପଠାଇଲେ ଆପଣଙ୍କର ଆପ୍ଲିକେସନଟି ଯିବ ସେଠାକୁ। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଆପଣ ସବୁ ଡାଟା ବା ଆପଣଙ୍କ ସବୁ ସାର୍ଟିଫିକେଟ୍ ଜେରକ୍ସ କମ୍ପ୍ଲିଟ୍ ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମାଟ୍ଟାକୁ ଠିକ୍ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କୁ ବର୍ତ୍ତମାନ ଠାରୁ 30 ଦିନ ଭିତରେ ହିଁ ଆପ୍ଲିକେସନଟା ସେଠି ପହଞ୍ଚାଇବାକୁ ପଡ଼ିବ। ଅର୍ଥାତ୍ ଆପଣ ଯେତେ ଶୀଘ୍ର ଆପ୍ଲିକେସନ୍ ସ୍ପିଡ଼ ପୋଷ୍ଟରେ ପଠାଇବେ, ଆପଣ ସେଠି ପହଞ୍ଚିବାର ଚାନ୍ସେସ୍ ଅଧିକ ରହିବ। ତେଣୁକରି ଆପଣଙ୍କର ଆପ୍ଲିକେସନଟାକୁ 30 ଦିନ ଭିତରେ ହିଁ ପଠାଇ ପାଇଲେ ସେଠି ଆପଣଙ୍କ ଆପ୍ଲିକେସନଟା ଆକ୍ସେପ୍ଟ ହେବ। ଏହା ସହିତ।